ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ମେଡ଼ିକାଲରେ ଅଛୁ। ମାଆଙ୍କର ହଠାତ୍ କିନା ଦେହ ପୁରା ଖରାପ ହେଇଗଲା, ମୁଣ୍ଡ ବୁଲେଇ ଘର ପାଖରେ ପଡ଼ିଗଲେ, ତ ବେହୋସ ହେଇଯାଇଥିଲେ। ତାଙ୍କୁ ଆମେ ମେଡ଼ିକାଲକୁ ନେଇକି ଆସିଛୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ମେଡ଼ିକାଲ ଭିତରେ ଅଛୁ। ଏଠି ସମସ୍ତେ ଭାଇ ହେରିକା ବି ଏଠି ଛିଡ଼ା ହେଇଛି, ବାବା ବି ବସିଛନ୍ତି, ମାଉସୀ, ବାବୁ, ସାନୁ ଭାଇ, ଆମ ସୁରେନ୍ଦ୍ର ଭାଇ, ସମସ୍ତେ ଏଠି ଆସିକି ବସିଛେ। ମା, ଏବେ ଠିକ୍ ଠାକ୍ ଲାଗୁଛି ଟିକେ? ଆଉ ବର୍ତ୍ତମାନ ମୁଁ କ୍ୟାମେରା ଆଣିନାହିଁ। ଏଇଟା ଆକ୍ଚୁଆଲି ବାବାଙ୍କ ମୋବାଇଲ ଥିଲା, ସେଇଥିରେ ସୁଟ୍ କରୁଛି। ମାନେ ମାଇଣ୍ଡ ଜମାରୁ ଭଲ ଲାଗୁନଥିଲା, ଏବେ ଟିକେ ଭଲ ଲାଗୁଛି, ମାନେ ତାଙ୍କ ଦେହ ଟିକେ ଭଲ ହେଇଛି। ଆଉ ଅଟୋ ବର୍ତ୍ତମାନ ଆସୁଛି, ଫୋନ୍ କରିଥିଲେ, ଅଟୋ ଆସିଲା ପରେ ଆମେ ଘରକୁ ଯିବା। ଠିକ୍ ଅଛି। ମାଆଙ୍କୁ ବର୍ତ୍ତମାନ ରମ୍ ଦିଆହେଉଛି 90 ଗୋଟେ ପେଗ୍ଟା ମାରିଦେଲା ପରେ ଟିକେ ଭଲ ଲାଗିବ। ଭଲ ଲାଗୁଛି ମା? ଆଉ ଆମର ଅଟୋ ବି ଆସିଗଲାଣି, ଏବେ ଯିବା। ଏବେ ଟିକେ ଭଲ ଲାଗୁଛି ମା? ହଁ, ଟିକେ ହାଇ କରିଦେଲେ। ଆଉ ରୁହ, ଗୋଟେ କାମ କର, ସେଇଟା ପିଇକି ଆଙ୍ଗୁଳିଟା ଏଇ ରଙ୍ଗରେ ଦେଖେଇଲ ଟିକେ। ଆରେ ଦେଖେଇ ତ ହୁଏ ସେମିତି। ଆରେ ପିଅ, କ୍ୟାମେରା ଅଫ୍ କରିଦେବି, ଟେନସନ୍ ନିଅନି ହେଲା। ଲୋଭରେ ଏପଟରୁ ଲାଳ ଗଳି ପଡ଼ୁଛି, ସେପଟରେ ଦେଉଛନ୍ତି ତୁମକୁ ହେଲା। ଏ ପିଅନି, ସେଇଟା ପେଟ କାଟିବ, ତାଙ୍କର ଆଶା ପଡ଼ିଛି। ସେପଟେ ଲୋକ ଅନଉଛନ୍ତି, ଡକ୍ଟରମାନେ ବି ଅନଉଛନ୍ତି, ଭାବୁଛନ୍ତି ପାଗଳ ହେଇଗଲା ପେସେଣ୍ଟ। ଓକେ, ଚାଲ ବାବା, ଆସିଯାଇଛି ଅଟୋ, ଚାଲ ଯିବା। ଚାଲ, ଆମର ଅଟୋ ବର୍ତ୍ତମାନ ଆସିଯାଇଛି, ଏବେ ଯିବା। ବସିଯାଅ, ବସିଯାଅ। କିଏ ମାଉସୀ ପଳେଇବେ? ତୁମ ମୁଣ୍ଡ ଖରାପ ହେଇଛି, ପଳେଇଯିବ। ଏଇଗୁଡ଼ା କ'ଣ ଠିକ୍ କହୁଛନ୍ତି? ଗୋଟେ ପଳେଇଯିବ କହୁଛନ୍ତି ମାଉସୀ। ଗୋଟେ ମାଆଙ୍କର ଦେହ ଖରାପ ହେଇଛି, ତୁମ ଭଉଣୀର ଏମିତି ଛାଡ଼ି ପଳେଇବ?
ଆସିବି ନା ଘୁରିକି।
ତୁମେ ମୋତେ ସେ କଥା କୁହନି, ଏଗୁଡ଼ା ମଣିଷ ପଣିଆ ନୁହେଁ। ତୁମେ ଥାଅ, ଅଧିକା କଥା କହିବନି। ନା ନା, ଥଣ୍ଡା ପିଇଛ ମାନେ ଯିବ ଘରକୁ। ସେମିତି ହେଲେ ଥଣ୍ଡା କାଇଁ ପିଇଲ? ଆମ ଥଣ୍ଡା ଏଇଟା ଠିକ୍ କରୁଛନ୍ତି କିଏ କହୁନାହାନ୍ତି ଆପଣ? ଆରାମସେ ବସିକି ଯାଅ।
କହୁଛ।
କିନ୍ତୁ ମୋ ରିକ୍ୱେଷ୍ଟ ରହିଲା, ଆମ ଘରେ ବେଶୀ ଖାଇବନି। ତୁମେ ବାଇକ୍ରେ ଆସିବ, ଆସ। ଆଚ୍ଛା, ପଳେଇ ଆସ ତୁମେ। ବାବା ବସିଯାଅ ଗାଡ଼ିରେ, ସେ ବାଇକ୍ରେ ପଳେଇ ଆସିବେ। ଚାଲିଲେ ବର୍ତ୍ତମାନ ମା ହେରିକା ଅଟୋରେ ପଳେଇଗଲେ, ମା, ମାଉସୀ, ବାବା ଗଲେ। ମୋ ବାଇକ୍ଟା ଅଛି ସେ ଭିତରେ, ବାହାର କରିକି ବର୍ତ୍ତମାନ ଆମେ ଯିବା। ଆଉ ଓକେ, ଯିବା। ଖରା ପୁରା ଅଲଗା ପ୍ରକାର ହେଉଛି, ଝାଳ ଫାଳ ବୋହିକି ଅବସ୍ଥା ଖରାପ ହେଇଗଲାଣି। ଯାହା ବି ହଉ, ମା ଟିକେ ସୁସ୍ଥ ହେଇଗଲା, ଏତିକି ଭଲ ଲାଗିଲା। ଜମା ଭଲ ଲାଗୁନଥିଲା ମାଆଙ୍କ ଦେହ ଖରାପ ଦେଖିକି। 10ଟା ବେଳୁ ଆମେ ଆସିଲେଣି ହେଲା, ମାନେ ଜମା ଭଲ ଲାଗୁନଥିଲା। ଗୋଟେ ଜାଗାରେ ପଡ଼ିଗଲେ, ମାନେ ପୋଖରୀ କଡ଼ରେ କିନା ଟିକେ କାଦୁଅ ମାଦୁଅ ହେଇକି ଅବସ୍ଥା ଖରାପ, ବେହୋସ ହେଇଯାଇଥିଲେ। ପାଣି ଫାଣି ଢାଳିକି ଇଏ କରିକି ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଡାକିକି ତାଙ୍କୁ ନେଇକି ଆସିଲୁ ଆମେ। ମାନେ ବିଶ୍ୱାସ କରନ୍ତୁ, ଯେଉଁ ଟେନସନ୍ରେ ଥିଲି ନା ଆପଣ, ମୁଁ କହିପାରିବିନି କେବେ ବି ହେଲା, ମାନେ ବହୁତ ଟେନସନ୍ରେ। ଦେଖନ୍ତୁ କେମିତି ଅବସ୍ଥାରେ ଗେଲି ବି ସେଇ ତାଙ୍କର ଗୋଟେ ସାଇଡ଼୍ରେ ଆସିଛନ୍ତି, ମୁଁ ବି ସେଇଭଳିଆ କାଦୁଅ ମାଦୁଅ ହେଇକି ଆସିଛି। ଆମ ଗାଡ଼ି ଏଇଠି ଛିଡ଼ା ହେଇଛି, ଏଇଠି। ଆସ। ହେଇଗଲା। ବର୍ତ୍ତମାନ ଗେଲି ଆସି ବସିଗଲେ ସେଠି, ଭାଇ ହେରିକା ଆଉ ଗୋଟେ ବାଇକ୍ରେ ଅଛି। ଚାଲ ଯିବା। ରାସ୍ତାରେ ହେଲେ ତ କଥା ହେଲେ, ନହେଲେ ଡାଇରେକ୍ଟ ଘର ପାଖରେ କଥା। ମୋବାଇଲରେ ସୁଟ୍ କରୁଛି, କେମିତି କ'ଣ ଆସିଛି ମୁଁ ଜାଣିନି ହେଲା। କ୍ୟାମେରା ଫ୍ୟାମେରା କିଛି ଆଣିନି, ଏଇଠି ବାବାଙ୍କ ମୋବାଇଲ ନେଇକି ସୁଟ୍ କରୁଛି ଏଇଟା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଘରେ। ଏଠି ମାଆଙ୍କର ମେଡ଼ିସିନ ଖିଆ ଚାଲିଛି ବର୍ତ୍ତମାନ। ହଁ, ଏମିତି ଦେଖ, ଏମିତି ଦେଖ, ଏମିତି ଏମିତି। ଠିକ୍ ଅଛି, ଚାଲ। ବର୍ତ୍ତମାନ ମୁଁ ପୁରା ଘଟଣା କହୁଛି ଆକ୍ଚୁଆଲି କ'ଣ ହେଇଥିଲା। ଆକ୍ଚୁଆଲି ମା ବାବା ଦୁଇ ଜଣ ଯାକ ଯାଇଥିଲେ ପିଇସି ଘରକୁ, ଆପଣ ତ ଜାଣିଛନ୍ତି, କାଲିର ଭିଡ଼ିଓରେ ମୁଁ କହିଥିଲି। ଆଜି ସକାଳୁ ସକାଳୁ ସେମାନେ ଆସିକି ପହଞ୍ଚିଲେ ଘରେ ହେଲା। ଆସିକି ପହଞ୍ଚିକି ପଖାଳ ଗୋଟେ ଖାଇ ଦେଇକି ବାରିପଟକୁ ଯାଇଥିଲେ ବୁଲିବା ପାଇଁ। ବାରିପଟକୁ ଯାଇଥିଲେ ଯେ ସେଠି କ'ଣ ଖସାଡ଼ି ହେଇକି ଗଡ଼ିଆ ପାଖରେ ପଡ଼ିଯାଇଛନ୍ତି। ଗଡ଼ିଆ ପାଖରେ ପଡ଼ିଗଲା ପରେଠୁ ତାଙ୍କର ମୁଣ୍ଡ ଫୁଣ୍ଡ ବୁଲେଇକି ଏମିତି ଅବସ୍ଥା ହେଇଛି ଯେ ମାନେ ସେ ଆଉ ସେଇଠୁ ଉଠିକି ବି ଆସିପାରୁନାହାନ୍ତି। ବାବା ଟାଣିକି ଉଠେଇଛନ୍ତି, ଉଠେଇ ପାରୁନାହାନ୍ତି ଠିକ୍ଠାକ୍। ମୋତେ ଆସିକି ସେ ପିଲାମାନେ ଡାକିଲେ, ମୁଁ ଦୌଡ଼ିକି ଗଲି। ଦୌଡ଼ିକି ଯାଇକି ଦୁଇ ଜଣ ମିଶିକି ସାଙ୍ଗରେ ଉଠେଇଲେ। ପୁଣି ଏଇ ଆମ ଯେଉଁ ପଡ଼ିଶା ଘର ଖୁଡ଼ି ହେରିକା ସବୁ ଆସିଲେ, ଆସିକି ସମସ୍ତେ ତାଙ୍କୁ ଧରିକି ଉଠେଇକି ନେଇକି ଆସିଲେ। ସେ ପୁରା କଥା ବି କହିପାରୁନଥିଲେ, ଖାଲି ଥରୁଛନ୍ତି, ଏମିତି ହେଇଛନ୍ତି। ତାଙ୍କୁ ଫ୍ୟାନ୍ରେ ଶୁଏଇକି ସାଙ୍ଗେ ସାଙ୍ଗେ ମୁଁ 108କୁ କଲ୍ କଲି। 108 ଆସିଲା। ଆସିଲା ପରେ ସେଥିରେ ନେଇକି ଯାଇଥିଲେ ମେଡ଼ିକାଲ। ତ ସେଠି ଗଲା ପରେ ଯେତେବେଳେ ଡକ୍ଟରକୁ ଦେଖେଇଲେ, ଡକ୍ଟର କହିଲେ କିଛି ଅସୁବିଧା ନାହିଁ, ଏଇଟା ବାସ୍ ଏଇ ଖରାକୁ ଯିବା ଦ୍ୱାରା ମୁଣ୍ଡ ଫୁଣ୍ଡ ବୁଲେଇଛି, ପଡ଼ିଯାଇଛନ୍ତି, ସେଥିପାଇଁ ହେଲା। ତ ମେଡ଼ିସିନ ଦେଲେ, ଗୋଟେ ସେଲାଇନ୍ ଦେଲେ। ଏସବୁ ପରେ ଯେତେବେଳେ ସୁସ୍ଥ ହେଲେ, ଡକ୍ଟର କହିଲେ ଯେ ଆଉ କିଛି ଅସୁବିଧା ନାହିଁ, ଆରାମସେ ଏବେ ଯାଅ, ସବୁ ଠିକ୍ଠାକ୍ ଅଛି। ତ ସେତେବେଳେ ଟିକେ ଫ୍ରି ଲାଗିଲା। ସେଇଠି ମୁଁ କ୍ୟାମେରା ଫ୍ୟାମେରା କିଛି ନଥିଲା, ମୋ ମୋବାଇଲରେ ବି କ୍ୟାମେରା କ୍ୱାଲିଟି ଭଲ ଆସୁନି। ତ ବାବାଙ୍କ ପାଖରୁ ବାବାଙ୍କ ମୋବାଇଲଟା ନେଇକି ସେଇଟାରେ ଭିଡ଼ିଓ ସୁଟ୍ ଷ୍ଟାର୍ଟ କଲି, ଯେଉଁଟାକି ଆପଣ ଦେଖିଛନ୍ତି ଆଉ ଏବେ ବି ଦେଖୁଛନ୍ତି, ସେଇ ବାବାଙ୍କ ମୋବାଇଲରେ ହିଁ ସୁଟ୍ ହେଉଛି ହେଲା। ବହୁତ ଦିନ ପରେ ମୋବାଇଲରେ ସୁଟ୍ ହେଉଛି, କାହିଁକିନା ଯେଉଁଠୁ କ୍ୟାମେରା ଆଣିଥିଲି ମୋବାଇଲରେ ସେଇଠୁ ସୁଟ୍ ହେଇନଥିଲା। ମୋବାଇଲରେ ସୁଟ୍ ହେଲା ପରେ କେମିତି କ'ଣ କ୍ୱାଲିଟି ଆସୁଛି, କେମିତି ଲାଗୁଛି, ଆପଣ ଟିକେ କମେଣ୍ଟ କରି ନିହାତି କହିବେ। ଆଉ ସାଉଣ୍ଡ କ୍ୱାଲିଟି କେମିତି ଆସୁଛି ସେଇଟା ବି କହିବେ। ଓକେ, ତ ଚାଲନ୍ତୁ ଦେଖାଉଛି ଘରେ ସବୁ କ'ଣ ଚାଲିଛି। ଏଇଠି ଆମର ସବୁ ଆସନ ଫାସନ ପକା ହେଇଗଲାଣି, ଖିଆ ହେବ। ଆମ ବିଲେଇ ମାନେ ବି ପୁରା ରେଡ଼ି। ଆଉ ଏଇଠି ମା ଆସି ବସିଛନ୍ତି। ଏବେ ମା ଠିକ୍ ଠାକ୍ ଲାଗୁଛି ତ? ହଁ, ଦେଖିଆ ଟିକେ ଗୋଟେ ହସିକି ଦେଖିଲେ ନା ତ ଏମିତି। ହଁ, ଠିକ୍ ଅଛି ତ? ଓକେ, ଖରାକୁ ହେରିକା ଜମା ଯିବନି, ପୁରା ଆରାମସେ ଘର ପାଖରେ ରହିଥିବ ହେଲା। ଏଠି ବର୍ତ୍ତମାନ ବଢ଼ା ବଢ଼ି କାର୍ଯ୍ୟକ୍ରମ ଚାଲିଛି, ଭାତ ବଢ଼ା ହେଉଛି। ଆଉ ଏଠି ତରକାରୀ ଫରକାରୀ ବଢ଼ା ବଢ଼ି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏପଟେ ଗୋଟେ ବଢ଼ିଆ ଜିନିଷ ହେଇଛି ଦେଖନ୍ତୁ, ଦହି ସାଲଡ଼। ଓକେ, ଆଉ ମାଉସୀ ସାନୁ ଦୁଇ ଜଣ ଯାକ ଆମ ଘରକୁ ଆସିଛନ୍ତି। ସେ ଏଇ ରୁମ୍ରେ ଆସି ବସିଛନ୍ତି ହେଲା। ଚାଲ ମୁଁ ଦେଖାଉଛି। ଏଇ ରୁମ୍ରେ ଏଇଠି ଆସି ମାଉସୀ ବସି ଯାଇଛନ୍ତି। ଖାଲି ଟିକେ ଜଷ୍ଟ ଥଣ୍ଡା ହେଉଛନ୍ତି, ଯିବେ ଟାଣି ଦେଇ ପଳେଇବେ ଖାଇବାଟା। ଆଉ ଏଠି ସାନୁ, ଇଏ ହେଉଛନ୍ତି ସାନ କକା, କକାଙ୍କ ଝିଅ। ଆଉ ମାଉସୀ କି କହିବ ତୁମ ଭଉଣୀଙ୍କ ବିଷୟରେ ଏମିତି ଅବସ୍ଥା?
ଭଉଣୀଙ୍କ ବିଷୟରେ କହିବି, ମୁଁ ତ ଡାକିଲି ଆସିକି।
ଆଉ ଡାକି ଆଣି କହିବିନି ମୁଁ, ତୁମ ଘରେ ଯାଇ କହିବି ନା ଦେଖି ତୁମର ବାଡ଼େଇବନି ସେଠି। ଆମର ଆଗରୁ ୱାର୍ଣ୍ଣିଂ ଦେଇছে ଭାଇ, ବେଶୀ ଖାଇବନି, ପଛରେ ମୁଁ କହିବ ଆରେ ଖାଇଦିନି ବୋଲି ମୋତେ କହିଲ, କାହିଁ ଆଗରୁ କହିଲୁନି, ଏଇ କଥା କହିବ କି ନାହିଁ ପଛରେ? ସେଥିପାଇଁ ମୋର ଆଗରୁ କହିଦେଇଛି ବେଶୀ ଖାଇବେନି, ବାସ୍। ସେଦିନ କାକା ବିଶ୍ୱାସ କରିବେନି, ଲାପଟପ୍ ଆଣିତେ ଯାଇଥିଲେ ଗୋଟେ ସାନୁ ପାଇଁ। ମାଉସୀ ଗୋଟେ ହୋଟେଲକୁ ଗଲେ ଖାଇବା ପାଇଁ, ଏତେ ଥର ଭାତ ମାଗି ଆଉ ତରକାରୀ ମାଗି ଖାଇଛନ୍ତି। ସେ ହୋଟେଲ ବାଲା କହିଲା ମୋତେ ପର୍ସନାଲ ଡାକିକି କହିଛି, ମୁଁ ତୁମକୁ ସେ କଥା ତୁମକୁ କହିନି ମାଉସୀ। କହିଲା କିଏ ରେ ସେ? ଆଜିର ଭିଡ଼ିଓଟା ଟୋଟାଲି ମୋବାଇଲରେ ସୁଟ୍ ହେବ, କାହିଁକିନା ଆରମ୍ଭ ଯେତେବେଳେ ମୋବାଇଲରେ କରିଛି ତ ଶେଷ ପର୍ଯ୍ୟନ୍ତ ମୋବାଇଲରେ ସୁଟ୍ କରିବା। ଦେଖିବା କେମିତି କ'ଣ ଲାଗୁଛି। ଠିକ୍ ଅଛି, ଟୋଟାଲି କ୍ୟାମେରା ୟୁଜ୍ କରିବାନି। ଓକେ, ଆପଣ ଲାଷ୍ଟରେ କମେଣ୍ଟ ଦେଇକି ନିହାତି କହିବେ କି କ୍ୱାଲିଟି କେମିତି ରହୁଛି। ହଁ, ଖାଇବେ ମାଉସୀ, ମନା କରିବେନି କିଛି ଖାଇବା କଥା, ଟେନସନ୍ ନିଅନି। ବର୍ତ୍ତମାନ ଆମର ଏଠି ବଢ଼ା ବଢ଼ି ହେଇକି ରେଡ଼ି ହେଲାଣି, ସମସ୍ତେ ଖାଇବେ।
ବେଙ୍ଗଲ ମିଠା ଆଣି ଦେଇକି ମୋବାଇଲ ବାବଦରେ।
ଏ ବାବା ଏଠି ମୋବାଇଲ ବାବଦରେ ଆଣିଛନ୍ତି ବେଙ୍ଗଲ ମିଠା ହେଲା। ମୁଁ ଖାଇନି ଏ ପର୍ଯ୍ୟନ୍ତ, ଦେଖିବା ଖାଇଲା ବେଳକୁ ଦେଖେଇବି। କି ତରକା, ଡାଲ ଖାଇବା ହେଇଛି ଭାତ, ଏଇଟା ହେଉଛି ଆଳୁ ଫାଳୁ କ'ଣ ଭଜା, ଇଏ ହେଉଛି ଦହି, କାକୁଡ଼ି, ପିଆଜ, ଧନିଆ ପତ୍ର ଏସବୁ ପକେଇ ସାଲଡ଼। ଏଇଟା ହେଉଛି ଡାଲ, ଭେଣ୍ଡି ଆଳୁ ଫାଳୁ ପକେଇ ଗୋଟେ ଝୋଳ ଟାଇପ୍ର ହେଇଛି। ଏତିକି ଖିଆପିଆ ବର୍ତ୍ତମାନ ଚାଲିଛି। ଏପଟେ ବାବା, ଭାଇ ଆଉ ଏଠି ସାନ ବସିବ ଆସିଲାଣି। ନା, ମୁଁ ବସିବିନି, ମୋର ବଳିବ ଯଦି ଖାଇବି ଲାଷ୍ଟ, ନହେଲେ ନାହିଁ। ଏଇଠି ବର୍ତ୍ତମାନ ଦେଖନ୍ତୁ ମିଠା ବେଙ୍ଗଲରୁ ଆସିଛି ହେଲା, କଳା ଜାମ୍, ଆଉ ଏଇଟା କ'ଣ ନାଲି ଜାମ୍ ନା କ'ଣ, ବାବା ନେଇକି ଆସିଛନ୍ତି ବେଙ୍ଗଲରୁ ହେଲା ଏ ମିଠା। ସମସ୍ତଙ୍କୁ ଦବ ଗୋଟେ ଗୋଟେ। ତ ଦେଖିପାରୁଥିବେ ମାଉସୀ କେରକ ଦୁଇଟା ମିଠା ଏବେ ଟପାଟପ ଗିଳିବେ ବାସ୍। ବର୍ତ୍ତମାନ ମୁଁ ବି ବସିଛି ଖାଇବା ପାଇଁ। ଦେଖିପାରୁଥିବେ ମୋ ଖାଇବା ପୁରା ରେଡ଼ି, ଦହିଟା ପୁରା ଜବରଦସ୍ତ ଦେଖାଯାଉଛି। ଚାଲ ଟିକେ ଖାଇକି ଦେଖି ଦେଉଛି, ଯେମିତି ସବୁ ଖାଇବାରେ ଦେଖାଇ ମୁଁ। ହେ, ଏ କୁକୁଡ଼ା ହାତ ଆମର ମିଠା ଦିଅ। ଲାଇଟ୍ ବି ଗୋଟେ ତାର ଏମିତି ପଡୁଛି, ମୁଁ କାହିଁ। ବର୍ତ୍ତମାନ ମୋ ପାଇଁ ମିଠା ଆସିଲା ଗୋଟେ। ଆହୁରି ଗୋଟେ। ନା, ସମସ୍ତଙ୍କୁ ଦୁଇଟା ଦିଆହେଇଛି, ସେମିତି ଚଳିବନି, ଏଗୁଡ଼ା ଅନ୍ୟାୟ। କହିଥାନ୍ତେ ମୋବାଇଲ ପଇସା ମୁଁ ଦେଇଥିଲି। ବାସ୍ ଦିଅ, ବାସ୍ ବାସ୍ ବାସ୍, ନା ସେତିକି ସେତିକି। ଚାଲ ଗୋଟେ ମିଠା ଖାଇକି ଦେଖିବା କେମିତି ଲାଗୁଛି। ଏଇଟା ହେଉଛି କାଲା ଜାମ୍ ହେଲା, ବେଙ୍ଗଲରୁ ଆସିଛି। ଜବରଦସ୍ତ।
ମଝିକୁ ପଳେଇବୁନି।
ପୁରା ଜବରଦସ୍ତ। ଚାଲ ଏ ଲାଲ ଜାମଟା ଖାଇକି ଦେଖିବା। ଏ ହେ, ଏ କୁକୁଡ଼ାଟା ହସଉଛୁ ମତେ, ମୁଣ୍ଡ ଗରମ କରିଦେଲା। ଏଇଟା କି ପାନ୍ତୁଆ ନା କି କହିଲେ ମିଠାଟା ନା ହେଲା।
ଜିନିଷ ଗୋଟେ ନେଇକି ଆସ।
ପରଫେକ୍ଟ। ତ ବର୍ତ୍ତମାନ ଦେଖିପାରୁଥିବେ କେମିତି ଡବଲ ଭାତ ବି ମାଉସୀ ନେଉଛନ୍ତି।
ହେଲା, ପୁରା ବିଶ୍ୱାସ କର, ସିରିୟସଲି ଗୋଟେ କଥା କହିବି ମାଉସୀ, ତମ ଖାଇବା ମାନିବାକୁ ପଡ଼େ ହେଲା। ଫ୍ରିରେ ପାଇନେ ମାଉସୀ, ତୁମେ ଯେଉଁ ଆଲକାତରା ପିଇଦିଅ, ସେଇଟା ମୋତେ ଅଲଗା ପ୍ରକାର ଖୁସି। ଏଇ କୁକୁଡ଼ାଟାକୁ ମୁଁ ଆଜି, ଓଇ, ତୁ ଗୋଟେ ରଙ୍ଗ ଦେଖୁଛୁ, ସେତେବେଳେ ମୁଁ ସେତେବେଳେ ଭିଡ଼ିଓ ବନଉଛୁ, ସେତେବେଳେ ଦୌଡ଼ୁଛୁ କାଁ କାଁ କାଁ। ମଜାକ ଚାଲିଛି ଏଠି ନା? ଏଠି ମଜାକ ଚାଲିଛି ବେ। ସେତେବେଳୁ ଭିଡ଼ିଓ ବନଉଛୁ, ସେତେବେଳୁ କାଁ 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 ହେଉଛି ହେଲା, ମୁଣ୍ଡ ଗରମ। ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସରିଯାଇଛି ଆଉ ଏଇ ଭିଡ଼ିଓଟାକୁ ଲମ୍ବା କରିବାନି, ଗରମ ପ୍ରବଳ ଲାଗିଲାନି। ଟିକେ ବର୍ତ୍ତମାନ ଧୁଆ ଧୁଇ ହେବା, ଧୁଆ ଧୁଇ ତ ହେଇଛି, ଯାଇକି ଟିକେ ଶୁଆଶୁଇ କରିବା ଆଉ ଭିଡ଼ିଓଟା ଏଡ଼ିଟିଂ କରିକି ଛାଡ଼ିଦେବା। ମାଇଣ୍ଡଟା ଭଲ ନଥିଲା, ଟିକେ ଏବେ ଫ୍ରି ହେଇ ଆସିଛି। ତା ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରି ନିହାତି କହିବେ, ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ ଦେଖା ଗୋଟେ ନୂଆ ଭିଡ଼ିଓ। ବାଏ।
ବାଏ।